ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋହର ସାଦରୀୟ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଶ୍ରୀ ନୃସିଂହ ପୁରାଣର କି ମହାପ୍ରଭୁ ନୃସିଂହଙ୍କର ରାହାସ ବିଷୟରେ କିଛି ବର୍ଣ୍ଣନା କରିଥିଲେ। ତାହାରି ଆଗ ପ୍ରସଙ୍ଗ ବର୍ତ୍ତମାନ ଆମେ ଏହି ଅଧ୍ୟାୟରେ ଆରମ୍ଭ କରିବା। ପିତାମହ ବ୍ରହ୍ମା କହୁଛନ୍ତି, ହେ ନାରଦ, ନୃସିଂହ ପୁରାଣ ମୁକ୍ତିର ପଥ ଅଟେ। ଏହାକୁ ଯେଉଁ ଜନ ଶୁଣିବ ଓ ପଢ଼ିବ, ସଂସାରରେ ସେମାନେ କୃତାର୍ଥ ହୋଇଯାଆନ୍ତି। ଯେଉଁ ଜନ ଏହି ପୁରାଣର ପଦକୁ ହେଜି ପାରନ୍ତି, ସେମାନେ ବ୍ରହ୍ମଜ୍ଞାନ ପାଆନ୍ତି। ଭଗବାନଙ୍କୁ ସେମାନେ ନୟନରେ ଦର୍ଶନ ମଧ୍ୟ କରିପାରନ୍ତି। ମୁଖରେ ଏହି ପୁରାଣ ପଦକୁ ଉଚ୍ଚାରଣ କଲେ ମୋକ୍ଷଗତି ମିଳେ। ସେହି ଜନ ମାନଙ୍କୁ ଲକ୍ଷ୍ମୀପତି ବୈକୁଣ୍ଠରେ ସ୍ନାନ ଦିଅନ୍ତି। ବ୍ରହ୍ମା କହୁଛନ୍ତି, ହେ ମୋର ପୁତ୍ର ନାରଦ, ଆନନ୍ଦବନରେ ନୃସିଂହଙ୍କର ରାହାସରେ 64 ସହସ୍ର ବିପ୍ର ଯୁବତୀ ଅଷ୍ଟସଖୀଙ୍କ ସେବା ଓ ସଂକୀର୍ତ୍ତନରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଗଲେ। ନାମ ସଂକୀର୍ତ୍ତନରେ ଆନନ୍ଦବନ ଉଛୁଳି ପଡ଼ିଲା। ଖାଲି ଆନନ୍ଦବନ ନୁହେଁ, ଏହି ରାହାସର ଲୀଳା ତିନି ଭୁବନ ଯାକ ପ୍ରକମ୍ପିତ ହେଲା। ନୃସିଂହଙ୍କର ରାହାସ ଦେଖି ବ୍ରହ୍ମାଙ୍କର ଆସନ ଟଳମଳ ହେଲା। ବ୍ରହ୍ମା ଅସମ୍ଭାଳ ହୋଇ ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟକୁ ବାହାରିଲେ। ବଦ୍ରିକା ଦେଶର ଆନନ୍ଦବନରେ ଆସି ବ୍ରହ୍ମା ପହଞ୍ଚିଲେ। ଶ୍ରୀ ନୃସିଂହଙ୍କର ରାହାସକୁ ଦେଖି ଚଉମାଥ ଚିନ୍ତା କଲେ, ବିଷ୍ଣୁଙ୍କର ମାୟା ଏଠାରେ ହୋଇଛି ଓ ଏହି ମାୟାର ଅନ୍ତ ହୋଇନାହିଁ। ପୁଣି ବ୍ରହ୍ମା ଚିନ୍ତା କଲେ, ନୃସିଂହ ଭଗବାନ ତ ବଡ଼ ଖେଳୁଆ ଅଟନ୍ତି। 64 ସହସ୍ର ଯୁବତୀଙ୍କୁ ଆଣି ଆନନ୍ଦବନରେ ଏକତ୍ରିତ କରିଛନ୍ତି। ଏତେ ତାଳ ଖୋଳ ଏମାନଙ୍କୁ କେଉଁଠାରୁ ମିଳିଲା? ବ୍ରହ୍ମା କହିଲେ, ଆଜି ପର୍ଯ୍ୟନ୍ତ ଏତେ ତାଳ ଖୋଳ ଝଞ୍ଜା ଦେଖିନାହିଁ। ଏମାନଙ୍କୁ ଏତେ ବାଦ୍ୟ ଯନ୍ତ୍ର କିଏ ଦେଲା? ଆଜକୁ 7 ବର୍ଷ ହୋଇଗଲାଣି। ଆଜକୁ 7 ବର୍ଷ ହୋଇଗଲା ଶ୍ରୀହରିଙ୍କ ଜନ୍ମ। ପ୍ରଭୁ ଶ୍ରୀହରି ରାହାସ ବିଷୟରେ ଏତେ ଏଇ 7 ବର୍ଷର ପିଲା ହୋଇ ଜାଣିଲେ କିପରି? ଯେଉଁ ରାହାସକୁ ଦେବତାମାନେ ଜାଣିନାହାନ୍ତି, ଏତେ ଛୋଟ ପିଲା ହୋଇ ଶ୍ରୀହରି କେମିତି ଜାଣିଲେ? ବ୍ରହ୍ମା ପୁନଶ୍ଚ ଚିନ୍ତା କଲେ ଓ କହିଲେ, ମୁଁ ଜାଣିଛି ଯେ ଗୋଲୋକପୁର ଯେଉଁ ନିତ୍ୟସ୍ଥଳୀ ଅଛି, ସେଇଠାରେ ଆଦିମୂଳ ରାହାସ କରନ୍ତି। କିନ୍ତୁ ଆନନ୍ଦବନକୁ ରାହାସ ଆସିଲା କେମିତି? ବ୍ରହ୍ମା ଏହି ରାହାସ ଦେଖି ଆଚମ୍ବିତ ହୋଇଗଲେ। ବ୍ରହ୍ମା କହିଲେ, କୃଷ୍ଣ ବଲ୍ଲଭଙ୍କର ପୁଅ ନର ବିଷ୍ଣୁ ହୋଇ ଏତେ ବଡ଼ ଭାବନା କଲେ କିପରି? ବିଷ୍ଣୁଙ୍କର ବିନା ଏମିତି ରାହାସ କେହି କରିପାରିବେ ନାହିଁ। ବୈକୁଣ୍ଠରୁ ଆସି ବିଷ୍ଣୁ ହିଁ ଏହି ରାହାସ କରନ୍ତି। ବ୍ରହ୍ମା ଦେଖିଲେ ନୃସିଂହ ଭଗବାନଙ୍କ ନିକଟରେ ଲକ୍ଷ୍ମୀ ଅଛନ୍ତି। ଚିନ୍ତା କଲେ ବ୍ରହ୍ମା, ପ୍ରଭୁ ନୃସିଂହ କ'ଣ ବରୁଣପୁରରୁ ଲକ୍ଷ୍ମୀଙ୍କୁ ଗୁପ୍ତ ଭାବରେ ନେଇ ଆସିଛନ୍ତି କି? ଲକ୍ଷ୍ମୀଙ୍କୁ ବିବାହ ଦେବା ପାଇଁ ବରୁଣ ରାଜା ଲାଖ ବିନ୍ଧିବାର ଆୟୋଜନ କରିଥିଲା। ଏହା ନ କରି ହରି ଆଉ ଲକ୍ଷ୍ମୀଙ୍କୁ ଚୋରି କରି ଆଣିଲେ କି? ମୁଁ ଆଜି ଆଗ ଯାଉଛି, ବରୁଣପୁରେ ବୁଝିକିରି ଆସିବି। ବିଧାତା ଏହା ଚିନ୍ତା କରି ମନରେ ଗର୍ବ ଧରି ହଂସରେ ଚଢ଼ି ବରୁଣପୁରକୁ ଗଲେ। ସଙ୍ଗେ ସଙ୍ଗେ ବରୁଣପୁରରେ ବ୍ରହ୍ମା ମିଳିଲେ। ବ୍ରହ୍ମା ଦେଖିଲେ ବରୁଣପୁରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ପିଲାମାନଙ୍କ ସହିତ ଲକ୍ଷ୍ମୀ ଖେଳିବାର ବ୍ରହ୍ମା ନିଜ ଆଖିରେ ଦେଖିଲେ। ଲକ୍ଷ୍ମୀଙ୍କ ଦେହରେ ଲକ୍ଷେ ଲକ୍ଷଣ ମଧ୍ୟ ଦେଖିଲେ। କୋଟି କମଳା ପରି ତାଙ୍କର ମୁଖ, ହାତରେ, ପାଦରେ ପଦ୍ମ ଫୁଟି ତେଜ ବାହାରୁଥିବାର ବ୍ରହ୍ମା ଦେଖିଲେ। ଜଗତ ଲୋକର ମାତା ଜଗତୀ ଉପରେ ବସି ବିଧାତାଙ୍କର ମନ କଥା ଜାଣିଲେ। ମାତା ଲକ୍ଷ୍ମୀ ଦେବବରଙ୍କୁ କହିଲେ, ହେ ବିଧାତା ପୁରୁଷ, ମୋ ମନ ବଢ଼ିବା ପାଇଁ ତୁମେ ରାହାସ ଛାଡ଼ି ଏଠାକୁ ଧାଇଁ ଆସିଛ। ତୁମେ ଭାବୁଥିଲ ମୁଁ ଲକ୍ଷ୍ମୀ ନୁହେଁ ବୋଲି। ହେ ଚତୁରାନନ, ମୋତେ ଭଲ କରି ଚିହ୍ନ। ଏହା କହି ଲକ୍ଷ୍ମୀ ପିଲାଙ୍କ ସହ ଖେଳିବା ଲାଗିଲେ। ଲକ୍ଷ୍ମୀଙ୍କର ସେବା କରିବା ପାଇଁ ଲକ୍ଷେ ପରିବାରୀ ଠିଆ ହୋଇଥାନ୍ତି। ଲକ୍ଷ୍ମୀ ଠାକୁରାଣୀ ଧୂଳିରେ ଘର ତିଆରି କରି ପିଲାମାନଙ୍କୁ ସୁବର୍ଣ୍ଣ କୁଲା ଦେଉଥାନ୍ତି। ଧୂଳିରେ ଭାତ, ଧୂଳିରେ ତିଅଣ କରି ପିଲାମାନଙ୍କୁ ପରଷୁଥାନ୍ତି। ଏସବୁ ବ୍ରହ୍ମା ଦେଖୁଥାନ୍ତି। ବ୍ରହ୍ମା ମନେ ମନେ ଚିନ୍ତା କଲେ, ଏ ଲକ୍ଷ୍ମୀ ବୋଧେ ନୁହନ୍ତି।
ଧୂଳିରେ ଅନ୍ନ କିପରି ପିଲାଙ୍କୁ ଦେଉଛି? ନବାତ, ସାକର, ପଣା, ଆରିସା, କାକରା, ଛତୁଆ, ପୁରୀ ଏସବୁ ଦ୍ରବ୍ୟ କ'ଣ ଲକ୍ଷ୍ମୀଙ୍କୁ ମିଳିଲାନି? ସେ ଧୂଳି ଭାତ ପିଲାଙ୍କୁ ଦେଉଛନ୍ତି। ସଂସାର ଯାକ ଲୋକଙ୍କୁ ଯେଉଁ ଲକ୍ଷ୍ମୀ ଅନ୍ନ ଦେଉଥାନ୍ତି, ତାଙ୍କୁ କ'ଣ ଅନ୍ନ ମିଳିଲାନି ଯେ ଏହିପରି ଧୂଳି ଭାତ କରୁଛନ୍ତି? କିପରି ମୁଁ ଏହା ସତ୍ୟ ସତ୍ୟ ବୁଝିବି? ବ୍ରହ୍ମା କହିଲେ, ମୋ ମନରୁ ସଂଶୟ କିପରି ମୋଚନ ହେବ? ବ୍ରହ୍ମା ଚିନ୍ତା କଲେ, ଯାହା ହେଉଛି ହେଉ, ଏକଥା ମୁଁ ଲକ୍ଷ୍ମୀଙ୍କୁ ପଚାରିଦେବି। ସେଇଆ ବି ହେଲା। ବ୍ରହ୍ମା ଲକ୍ଷ୍ମୀ ମାତାଙ୍କୁ ପଚାରିଲେ, ତୁମ୍ଭେ ପରା ବରୁଣଙ୍କର ଝିଅ, ତୁମର ନାମ କମଳିନୀ ଅଟେ। ତୁମେ ସଂସାରକୁ ଅନ୍ନ ପାଣି ଦେଉଛ। ମୁଁ ଏବେ ଦେଖିଲି ତୁମେ ଧୂଳି ଅନ୍ନ ପରଷୁଅଛ। ତୁମେ କଥା ମୋତେ ଅଗୋଚର ଲାଗୁଛି। ବ୍ରହ୍ମାଙ୍କର କଥା ଶୁଣି ଲକ୍ଷ୍ମୀ ହସିଲେ ଓ ମାଥାକୁ ପୋତିଦେଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ହେ ବିଧାତା, ମୁଁ କହୁଅଛି ଶୁଣ। ସମସ୍ତଙ୍କୁ ମୁଁ ଅନ୍ନ ଖଞ୍ଜି ଦେଉଛି। ଯିଏ ଯାହାର କର୍ମ ନେଇ ଫଳ ଓ ଭାଗ୍ୟ ନେଇ ଭୁଞ୍ଜୁଛନ୍ତି। କିଏ ମୁଷ୍ଟେ ଅନ୍ନ ଭୁଞ୍ଜଇ ତ କିଏ ଫଳମୂଳ ଭୁଞ୍ଜଇ। ତୁମ ମନରେ ଯଦି ସନ୍ଦେହ ହେଉଛି, ସଂସାରକୁ ଯାଇ ଦେଖ। ଏହା କହି ଲକ୍ଷ୍ମୀ ତୁନି ହୋଇଗଲେ। ଏହାପରେ ବ୍ରହ୍ମା ମନେ ମନେ ଚିନ୍ତା କରି ଗୁପ୍ତରେ ପିମ୍ପୁଡ଼ି ଦୁଇଟିକୁ ଧରିଲେ। ଦୁଇଟି ପିମ୍ପୁଡ଼ିକୁ କରାଟରେ ପୂରାଇ ଦେଲେ। ଗୁପ୍ତରେ ଥାଇ ପଦ୍ମଯୋନି ହସି କହିଲେ, ଲକ୍ଷ୍ମୀଙ୍କୁ କହିଲେ, ହେ ଲକ୍ଷ୍ମୀ ଠାକୁରାଣୀ, ସମସ୍ତଙ୍କୁ ଗ୍ରାସ ଖଞ୍ଜୁଅଛ କି? କାଠ, ପୋକ ଆଦି ସମସ୍ତେ ତୁମ ଅନ୍ନ ଖାଇ ସନ୍ତୁଷ୍ଟ କି? ଲକ୍ଷ୍ମୀ ଦିବ୍ୟ ଚକ୍ଷୁରେ ଚାହିଁ ବ୍ରହ୍ମାଙ୍କୁ କହିଲେ, ସଂସାରରେ ସବୁ ପ୍ରାଣୀଙ୍କୁ ଅନ୍ନ ମିଳିଛି କି ନାହିଁ ଦେଖିକରି ମୋତେ କୁହନ୍ତୁ। ପଦ୍ମଯୋନି ଲକ୍ଷ୍ମୀଙ୍କର ବଚନ ଶୁଣି ବ୍ରହ୍ମା ତିନି ଲୋକକୁ ଚାହିଁଦେଲେ। ଏହାର ତିନିପୁର ଲୋକଙ୍କୁ ମିଳିଛି ବୋଲି ଜାଣିଲେ। ଯିଏ ଯେତେ ଯୋଗ୍ୟ ତାହାକୁ ସେଇ ଅନୁସାରେ ଲକ୍ଷ୍ମୀ ଖାଦ୍ୟ ଦେଇଛନ୍ତି। ପାତ୍ର ଅନୁସାରେ ସବୁ ଦେହଧାରୀ ଭକ୍ଷଣ କରୁଛନ୍ତି। ବ୍ରହ୍ମା ଏହା ଦେଖି ଆଚମ୍ବିତ ହୋଇଗଲେ। କବାଟ ଫେଡ଼ି ପିମ୍ପୁଡ଼ିକୁ ଚାହିଁଲେ ବ୍ରହ୍ମା। ପିମ୍ପୁଡ଼ିମାନେ ମୁଖରେ ତଣ୍ଡୁଳ ଧରି ଉଦରକୁ ପୂର୍ଣ୍ଣ କରି ଗ୍ରାସ କରୁଛନ୍ତି। ଦେଖିଣ ବ୍ରହ୍ମା ମନରେ ଆଚମ୍ବିତ ହେଲେ। ଧୂଳି ଘରକୁ ଲେଉଟି ପୁଣି ଚାହିଁଦେଲେ। ବ୍ରହ୍ମା ଦେଖିଲେ ଧୂଳି ଘରେ ଅମୃତ ପୂରି ହୋଇ ରହିଛି। ପିଲାମାନେ ଖଣ୍ଡ ଖଣ୍ଡ ସାକର ଖାଉଛନ୍ତି। ଲକ୍ଷ୍ମୀମାତା ପିଲାମାନଙ୍କୁ ପରିଷିବାରେ ଲାଗିଛନ୍ତି। ଏସବୁ ଦେଖି ଶ୍ରଦ୍ଧାବନ୍ତ ହୋଇ ପଦ୍ମଯୋନି ଚିନ୍ତା କଲେ, ଏ ନିଶ୍ଚିତ ଭାବେ ଲକ୍ଷ୍ମୀ ଠାକୁରାଣୀ ଅଟନ୍ତି। ଏ ଯଦି ଲକ୍ଷ୍ମୀ ହୋଇ ନଥାନ୍ତା, ତାହେଲେ କ'ଣ ମର୍ତ୍ତ୍ୟରେ ଥାଇ ସମସ୍ତଙ୍କୁ ଅନ୍ନ ଦେଇ ପାରୁଥାନ୍ତା? ବ୍ରହ୍ମା କହିଲେ, ମୁଁ ମାୟାରେ ପଡ଼ିଯାଇଥିଲି। ଏହା କହି ଚଉମାଥ ଲକ୍ଷ୍ମୀଙ୍କ ପାଦପଦ୍ମକୁ ନମିଲେ ଓ କହିଲେ, ଏ ହେଉଛନ୍ତି ଆଦିଶକ୍ତି ଓ ପ୍ରତ୍ୟକ୍ଷ ଭାବେ କମଳା। ଲକ୍ଷ୍ମୀଙ୍କୁ ଛାଡ଼ି ଚତୁରାନନ ବଦ୍ରିକା ଦେଶରେ ଥିବା ଆନନ୍ଦବନକୁ ଚାଲିଲେ। ବେଦବର ବ୍ରହ୍ମା ବରୁଣପୁରରେ ପ୍ରତ୍ୟକ୍ଷ କମଳାଙ୍କୁ ଦେଖି ପୁଣି ବଦ୍ରିକା ଦେଶରେ ଆନନ୍ଦବନକୁ ଫେରି ଆସିଲେ। ବ୍ରହ୍ମା ପହଞ୍ଚିଲେ ଯେ ଆନନ୍ଦବନକୁ ଯାଇ ପ୍ରଭୁ ନୃସିଂହଙ୍କୁ ଦର୍ଶନ କରିବି। ଯଦି ଭଗବାନ ସେଠାରେ ନଥିବେ, ତେବେ ମୁଁ ସେଠାରୁ ପଳାଇ ଆସିବି। ବ୍ରହ୍ମା ପୁଣି ମନେ ମନେ ଭାବିଲେ, ବଦ୍ରିକା ନଗରରେ ଥାଇ ଭାବଗ୍ରାହୀ କୂଟ ଆଚରଣ କଲେ କି? ନିତ୍ୟସ୍ଥଳୀରୁ ରାହାସକୁ କ'ଣ ଚୋରାଇ ଆଣି ଯଜ୍ଞବେଦୀ ବସି ଆନନ୍ଦ ପ୍ରମୋଦ କଲେ କି? ବ୍ରହ୍ମା କାଢ଼ିଲେ ପୁଣି ହରି ମୋ ପାଇଁ କି କୁପାଞ୍ଚ କଲେ? ବରୁଣପୁରରେ ଲକ୍ଷ୍ମୀଙ୍କୁ ଦେଖିଲି, ଗୋବିନ୍ଦଙ୍କର ମାୟା ମୋତେ ଅଗୋଚର ହେଲା ନାହିଁ। ଏହା ଭାବି ପିତାମହ ବ୍ରହ୍ମା ଆନନ୍ଦବନରୁ ସିଧା ବୈକୁଣ୍ଠପୁରକୁ ଗଲେ। ବ୍ରହ୍ମା ଦେଖିଲେ ବୈକୁଣ୍ଠରେ ହରି ନିତ୍ୟସ୍ଥଳୀରେ ଅଛନ୍ତି। ବୈକୁଣ୍ଠପୁରରେ 64 ନାୟିକାଙ୍କୁ ଧରି ହରି ରାହାସ କରୁଛନ୍ତି। ନାୟିକାମାନେ ବିଷ୍ଣୁଙ୍କ କୋଳରେ ବସିଛନ୍ତି। ସେମାନେ ଅନନ୍ତ ଶଯ୍ୟାରେ ନାୟିକାଗଣ ବସିଛନ୍ତି। ଲକ୍ଷ୍ମୀଙ୍କୁ ଧରି ନାରାୟଣ କ୍ରୀଡ଼ାରେ ମାତି ଯାଇଛନ୍ତି। ବ୍ରହ୍ମା ବଦ୍ରିକା ଦେଶରେ ଯାହା ଦେଖିଥିଲେ, ତାହାଠାରୁ 100 ଗୁଣ ବୈକୁଣ୍ଠରେ ରାସ ହେଉଥିବାର ଦେଖିଲେ। ବ୍ରହ୍ମା ପୁଣି ଚିନ୍ତା କଲେ ଯେ ପ୍ରଭୁ ଆଉ ବଦ୍ରିକା ଦେଶରେ ରାସ କରୁନାହାନ୍ତି କି? ଏହା ଭାବି ବ୍ରହ୍ମା ପୁଣି ମନେ ମନେ ପାଞ୍ଚିଲେ ଯେ ଯାଉଛି ବଦ୍ରିକା ଦେଶକୁ, ଆଉ ଥରେ ଦେଖି ଆସିବି ପ୍ରଭୁ ସେଠାରେ ବାସ କରୁଛନ୍ତି କି ନାହିଁ। ଏହାପରେ ବ୍ରହ୍ମା ହଂସ ପିଠିରେ ଚଢ଼ି ବିଷ୍ଣୁ ଭଗବାନଙ୍କୁ ଦୁଇ କର ଯୋଡ଼ି ବଦ୍ରିକା ବାହାରିଲେ। ବଦ୍ରିକା ଦେଶରେ ଆସି ବ୍ରହ୍ମା ଦେଖିଲେ ପ୍ରଭୁଙ୍କର ରାସ ସେମିତି ଚାଲିଛି, ରାସର ଅନ୍ତ ନାହିଁ। ବୈକୁଣ୍ଠରେ ଯେଉଁ ଭଗବାନ ଯେଉଁ ରାସ ବଦ୍ରିକାରେ ସେହି ରାସ ସେହି ଭଗବାନ। ବ୍ରହ୍ମା ଉତ୍ତମ ରୂପରେ ଦେଖିଲେ। ଯଜ୍ଞ ବେଦୀରେ ପ୍ରଭୁ 10 ଅବତାର ରୂପ ଧରି ବିଜେ କରିଛନ୍ତି। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, କୃଷ୍ଣ, ବୌଦ୍ଧ, କଳ୍କୀ, ସଂକର୍ଷଣ ଏ ପ୍ରଭୁମାନଙ୍କର ରାସ ମଧ୍ୟ ହେଉଛି। ମତ୍ସ୍ୟ ଅବତାରରେ ରାସର ଅନ୍ତ ନାହିଁ। କୂର୍ମ ଅବତାରରେ ରାସର କେହି ବର୍ଣ୍ଣନା କରିପାରିବେ ନାହିଁ। ବରାହରେ ରାସ ଅଗୋଚର ଅଟେ। କିନ୍ତୁ ନୃସିଂହ ଭଗବାନଙ୍କର ରାସ ତିନି ଭୁବନ କମ୍ପି ଉଠୁଛି। ବାମନ ଅବତାରରେ ରାସରେ ଯାତ୍ରା ହୁଏ। ଏହି ଯାତ୍ରାରେ 14 ପୁର ଓ ବ୍ରହ୍ମାଣ୍ଡ ସାରା ରାସରେ ମୋହ ହୋଇଯାଏ। ପରଶୁରାମ ଅବତାରରେ ଯେଉଁ ରାସ ହୁଏ, ତିନି ଲୋକ ଜିଣି ଦଶ ଦିଶ ମୋହ ହୋଇଯାଏ, ଦଶ ଦିଗ ମୋହ ହୋଇଯାଏ। ରାମ ଅବତାରରେ ଯେଉଁ ରାସ ହୁଏ, ତାହା 50 କୋଟି ମହୀକୁ ଭେଦିଯାଏ। ଶ୍ରୀକୃଷ୍ଣ ଅବତାରରେ ଯେଉଁ ରାସ ହୁଏ, ଏହାର ବାଣୀକୁ ଲୋକମାନେ ଅମୃତ ପରି ପିଇଯାଆନ୍ତି। ବୌଦ୍ଧ ଅବତାରରେ ଯେଉଁ ରାସକେଳି, ସେହି ରାସକୁ ତିନିପୁର ଲୋକ ନାଚ କରିବା ସହିତ ଢଳି ଢଳି ଦେଖନ୍ତି। କଳ୍କୀ ଅବତାରରେ ଯେଉଁ ରାସ ହୁଏ, ତାକୁ ଦେଖି ବ୍ରହ୍ମା ଶଙ୍କର ମୋହ ହୋଇଯାଆନ୍ତି। ବ୍ରହ୍ମା ଚିନ୍ତା କଲେ, ବଦ୍ରିକା ରାସ ମୋତେ କାହିଁକି ଅଗୋଚର ହେଉଛି? ଏହି ରାସ ଦେଖି ବ୍ରହ୍ମା କାତର ହେଲେ। 88 ସହସ୍ର ଋଷିଙ୍କ ସହିତ ଅନ୍ୟ ଯେତେ ଋଷି ଥିଲେ, ସମସ୍ତେ ଆସି ଆନନ୍ଦବନରେ ବାହାରେ ବସି ରାସ ଦେଖିବାକୁ ଲାଗିଲେ। ଏହି ଋଷିମାନେ ରାସ ଭିତରୁ ଯିବା ପାଇଁ କାହାର ସାହସ ନଥିଲା। ସବୁ ତପିଶୀଳ ବାହାରେ ବସି ପଲକ ଅପଲକ ନୟନରେ ନୃସିଂହଙ୍କର ରାସ ଦେଖୁଥିଲେ। ନାରଦ ମୁନି ଏହି ରାସକୁ ଦେଖି ବ୍ରହ୍ମବୀଣା ବଜାଇ ଦେଲେ। ଦୁର୍ବାସା ଋଷି ମଙ୍ଗଳ ଶ୍ଲୋକ ପଢ଼ି ଚାଲିଲେ। ସନକ ଓ ଅନ୍ୟ ସାତ ଋଷିମାନେ ଚାରି ବେଦ ପଢ଼ିଲେ। ସନକ ଅନ୍ୟ ସାତ ଋଷିମାନେ ଚାରି ବେଦ ପଢ଼ିଲେ। ରାସରେ ଭୋଳ ହୋଇ ଜ୍ଞାନରେ ପରିପୂର୍ଣ୍ଣ ହେଲେ। ଅଗସ୍ତ୍ୟ ମହର୍ଷି ବାଇ ତାଳରେ ନାଚିଲେ। କପିଳ ମହର୍ଷି ଡମ୍ବୁରୁ ବଜାଇଲେ। ପୌଲସ୍ତ୍ୟ ଋଷି ନାଚିବାରେ ଲାଗିଲେ। ଯୋଗପଥ ଛାଡ଼ି ବ୍ୟାସଦେବ ନାଚିଲେ। ପୌଲସ୍ତ୍ୟ ଋଷି ଶଙ୍ଖଧ୍ୱନି କଲେ। ଭୃଗୁ ଋଷି କାହାଳୀ ବଜାଇଲେ। ଗୌତମ ଋଷି କାହାଳୀ ଧରିଲେ। କଣ୍ୱ ମହର୍ଷି କର୍ପୂର ବିଞ୍ଚିଲେ। କୋକିଳ ଋଷି ଚନ୍ଦନ ଛେରା ଦେଲେ। ବଶିଷ୍ଠ ମହର୍ଷି କରତାଳି ମାରିଲେ। ଶୁକମୁନି କସ୍ତୁରୀ ଚୂର୍ଣ୍ଣ ମାରିଲେ। ଈଶ୍ୱର ଶିବଗଣଙ୍କୁ ଧରି ନାଚ କରିବାରେ ଲାଗିଲେ। ଶୂନ୍ୟରେ ଥାଇ ଦେବଗଣ ଦେବକନ୍ୟାମାନଙ୍କୁ ଧରି ରାସ ଦେଖିଲେ। କେଉଁ ଦେବତା ସ୍ତୁତି କଲେଣି ତ କିଏ ପ୍ରଭୁ ନୃସିଂହନାଥଙ୍କର ଦଣ୍ଡବତ କରିବାରେ ଲାଗିଲେ। ନୃସିଂହ ମହିମା ଅଲୌକିକ ଅଟେ। ରାମ ମନ୍ଦିରକୁ ଚାରିଦ୍ୱାର ହୋଇଯାଇଛି, ଯାହାକୁ ଅନେକ ଲୋକଙ୍କୁ ଜଣାନାହିଁ। ବ୍ରହ୍ମା କହିଲେ, ହେ ନାରଦ, ସେହି ଚାରି ଦ୍ୱାରକୁ ଦ୍ୱାରୀମାନେ ଜଗିଅଛନ୍ତି। ତାଙ୍କର ନାମ ଏବେ କହୁଅଛି, ଶୁଣ। ଯେଉଁ ମହାପ୍ରଭୁ ମତ୍ସ୍ୟ ଓ କୂର୍ମ ରୂପ ଧାରଣ କରନ୍ତି, ପ୍ରଥମେ ଦକ୍ଷିଣ ଦ୍ୱାରକୁ ସେହି ଜଗିଥାନ୍ତି। ପଶ୍ଚିମ ଦ୍ୱାରରେ ଅଛନ୍ତି ବରାହ ନରସିଂହ। ସେହି ଦ୍ୱାରରେ ସୁବର୍ଣ୍ଣର ବେତ ବାଡ଼ି ଆଗ ପଡ଼ୁଅଛି। ଉତ୍ତର ଦ୍ୱାରରେ ବାମନ ଏବଂ ପରଶୁରାମ ଦ୍ୱାରୀ ହୋଇଅଛନ୍ତି। ପୂର୍ବରେ ରାମ କୃଷ୍ଣ ବେନି ମୂର୍ତ୍ତି ଅଛନ୍ତି। ଏହି ଦୁଇ ମୂର୍ତ୍ତି ହସ୍ତରେ ଶଙ୍ଖଚକ୍ର ଗଦା ଧରି ବିରାଜମାନ କରିଛନ୍ତି। ବୌଦ୍ଧ ଓ କଳ୍କୀ ରାସମଣ୍ଡଳରେ ପିଢ଼ାରୀ ହୋଇ ଅଛନ୍ତି। ବ୍ରହ୍ମା ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭିତରକୁ ଯିବେ ବୋଲି ଭାବି ପ୍ରଥମେ ଦକ୍ଷିଣ ଦ୍ୱାର ନିକଟକୁ ଗଲେ। ରାସମଣ୍ଡଳ ଚାରିଦ୍ୱାରରେ ଦ୍ୱାରୀମାନେ ଜଗିଛନ୍ତି। ବିଷ୍ଣୁ ଭଗବାନଙ୍କର 10 ଅବତାର ଯେଉଁ ଯେଉଁ ରୂପ ହୋଇଥିଲେ, ସେହିମାନେ ହିଁ ଚାରିଦ୍ୱାରରେ ଦ୍ୱାରୀ ହୋଇଛନ୍ତି। ଏହା ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରହ୍ମା ରାସକୁ ଯିବା ପାଇଁ ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଲେ। ବ୍ରହ୍ମା ଦେଖିଲେ, ଦକ୍ଷିଣ ଦ୍ୱାରରେ ମତ୍ସ୍ୟ କୂର୍ମ ସ୍ୱାମୀ ଅଛନ୍ତି। ବ୍ରହ୍ମା କହିଲେ, ଏହି ଦୁଇ ଭଗବାନଙ୍କୁ ପ୍ରଣାମ କଲେ ଓ କହିଲେ, ଆପଣ ସ୍ୱୟଂ ଭଗବାନ ଅଟନ୍ତି। ମୋତେ ଦ୍ୱାର ଛାଡ଼ି ଦିଅନ୍ତୁ। ମୁଁ ଭଗବାନ ନୃସିଂହଙ୍କୁ ଦର୍ଶନ କରିବି। ଆପଣଙ୍କ କୃପା ହେଲେ ମୁଁ ଭିତରକୁ ଯିବି ଓ ନୃସିଂହ ଭଗବାନଙ୍କର ରାସ ଦେଖିବି ପ୍ରଭୁ। ବ୍ରହ୍ମାଙ୍କ ବଚନ ଶୁଣି ମତ୍ସ୍ୟ କୂର୍ମ ସ୍ୱାମୀ ଆଖି ତରାଟି ଦେଲେ ଓ କହିଲେ, ତୁମେ ଏମିତି ସାହସ କିପରି ହେଲା ଯେ ଆମକୁ ଆସି ଏକଥା କହୁଛ? ତୁ ରାସ ଦେଖିପାରିବୁ ନାହିଁ। ଆମକୁ ଠାକୁରଙ୍କ ଆଜ୍ଞା ନାହିଁ। ଆମ୍ଭେ ତୋତେ ଦ୍ୱାର ଛାଡ଼ି ଦେବୁ ନାହିଁ।
କୂର୍ମମୂର୍ତ୍ତି କହିଲେ, ହେ ବେଦବର, ଯଦି ରାହାସ ଦେଖିବା ପାଇଁ ମନ କରିଛ, ତେବେ ଶବ୍ଦ ଶୁଣୁ ଶୁଣୁ କାହିଁକି ହତଜ୍ଞାନ ହେଉଛ? ଯେଉଁ ଶବ୍ଦ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ଖେଦି କରି ଶୁଭେ, ଯେଉଁ ଶବ୍ଦ ପିଣ୍ଡ ବ୍ରହ୍ମାଣ୍ଡକୁ ଭେଦି କରି ଶୁଭେ, ସେ କଥା ମୋତେ ପଚାରି ବୁଝ। ରାହାସ ସେହି ଶବ୍ଦର ପ୍ରତ୍ୟକ୍ଷରେ ଜାଣ। ରାହାସ ଶବ୍ଦ ପିଣ୍ଡ ଓ ବ୍ରହ୍ମାଣ୍ଡରେ ପ୍ରକାଶ ହୋଇଅଛି। ପିଣ୍ଡରେ ଯାହା ଜାତ ହୁଏ, ବ୍ରହ୍ମାଣ୍ଡରେ ତାହା ଜାତ ହୁଏ। ଏକଥାକୁ ଦେହ ଧରି କେହି ଚିହ୍ନି ପାରନ୍ତି ନାହିଁ। ଏ ଯଜ୍ଞବେଦୀ ଯେଉଁ ରାହାସ ହେଉଛି, ସେହି ରାହାସ ସମସ୍ତଙ୍କ ଦେହରେ ପ୍ରକାଶ ପାଉଛି। ହେ ବ୍ରହ୍ମା, ଆମକୁ ପ୍ରଭୁଙ୍କର ଆଜ୍ଞା ନାହିଁ, ତେଣୁ ତୁମକୁ ଆମେ ବାଟ ଛାଡ଼ି ପାରିବୁ ନାହିଁ। ବ୍ରହ୍ମା ଏକଥା ଶୁଣି ଚମତ୍କାର ହେଲେ ଓ କହିଲେ, କ'ଣ ହେଲା? ମୋହର ଶବ୍ଦ ଗୋଚର ଜଣା ନାହିଁ, କେଡ଼େ ବଡ଼ କଥା! ମୋତେ ଭାବଗ୍ରାହୀ କହିଲେ, କାହାକୁ ପଚାରିଲେ କିଏ ମୋତେ କହିବ ଶବ୍ଦ ଗୋଚର କ'ଣ ବୋଲି? ଏମାନେ ନହେଲେ ମୋତେ ଦ୍ୱାର ଛାଡ଼ି ଦେବେ ନାହିଁ। ଏମିତି ମନେ ମନେ ଭାବି ବିଧାତା ପଶ୍ଚିମ ଦ୍ୱାର ନିକଟକୁ ମିଳିଲେ। ସୃଷ୍ଟିକର୍ତ୍ତା ପଶ୍ଚିମ ଦ୍ୱାରରେ ଯାଇ ଶ୍ରୀ ବରାହ ଓ ନରସିଂହଙ୍କୁ ପ୍ରଣାମ କଲେ। ପ୍ରଣାମ କରି ବ୍ରହ୍ମା ପଛକୁ ଏକ ପାଦ ଘୁଞ୍ଚିଗଲେ। ପୁଣି ପ୍ରଭୁଙ୍କୁ ପାଦ ତଳେ ପଡ଼ି ପ୍ରଭୁଙ୍କୁ ଜଣାଇଲେ। ବ୍ରହ୍ମାଙ୍କୁ ଦେଖି ବରାହ ସ୍ୱାମୀ ବାଡ଼ି ଧରି ବାଡ଼େଇବାକୁ ଉଠେଇଲେ। ନରସିଂହ ସ୍ୱାମୀ କହିଲେ, ବରାହ, ଏବେ ତୁମେ ରହିଯାଅ। ଆମେ ଦୁଇଜଣ ତାକୁ କିଛି ପ୍ରଶ୍ନ ପଚାରିବା। ସେ ଯଦି ସେଇ ପ୍ରଶ୍ନର ଉତ୍ତର ଦେଇଦିଏ, ତେବେ ବ୍ରହ୍ମା ଯାଇ ଭିତରେ ରାହାସ ଦେଖିବ। ଯଦି ଆମ୍ଭ ପ୍ରଶ୍ନର ଉତ୍ତର ନ ଦେବ, ତାହେଲେ ସେ ଭିତରକୁ ଯାଇପାରିବ ନାହିଁ କି ରାହାସ ଦେଖିପାରିବ ନାହିଁ। ଭଗବାନ ନୃସିଂହ ସ୍ୱାମୀ ବ୍ରହ୍ମାଙ୍କୁ ଆତ୍ମଭାବ ବିଷୟରେ ପଚାରିଲେ। ନୃସିଂହ ସ୍ୱାମୀ କହିଲେ, ହେ ବ୍ରହ୍ମା, ମୋତେ ଆଗ କୁହ, ଆତ୍ମା ଓ ରାହାସ ଭିତରେ କ'ଣ ପାର୍ଥକ୍ୟ ଅଛି କୁହ। ବସିଥିଲେ ଆତ୍ମା କେତେ ଯୋଜନ ଗମନ କରିଥାଏ? ଧ୍ୟାନ ପରିକ୍ରମାରେ କେତେ ଦୂର ଆତ୍ମା କରେ? ଆତ୍ମା ଚାଲିଲେ ଯେତେ ଯୋଜନ ଯାଏ, ଆତ୍ମା ବଚନ କହିଲେ କେତେ ଯୋଜନ ଶୁଭେ? ଶୃଙ୍ଗାର କାଳରେ ଆତ୍ମାର ଗତି କେଉଁ ଆଡ଼କୁ ଯାଏ? ନିଦ୍ରା ସମୟରେ ଆତ୍ମାର ଗତି ଦୂର ଗମନ କରେ, କେତେ ଦୂର ଗମନ କରେ? ମୃତ୍ୟୁ କାଳରେ ଆତ୍ମାର କେତେ ଗୁଣ ଗତି କରେ? ଏହା କହି ସାରିଲା ପରେ କୁଶପାଣି ତୁମେ ଭିତରକୁ ପଶି ରାହାସ ଦେଖିବ। ଆତ୍ମଭାବ ରାହାସରେ ଏମନ୍ତ ରସ ଅଟେ, ଯାହା ଜାଗ୍ରତ, ନିଦ୍ରା, ସୁଷୁପ୍ତି ତ୍ରିକାଳ ପ୍ରକାଶ କରୁଥାଏ। ଏସବୁ ପ୍ରକାଶ ହୋଇ ଆତ୍ମା ରାହାସ କରୁଥାଏ। ଅଷ୍ଟଦଳେ ଅଷ୍ଟସଖୀ ଘେନି ବିହାର କରୁଥାଏ। ଆତ୍ମା ଘଡ଼ିଦଣ୍ଡ ବୁଝି ସେ ରାହାସ କରେ। ଆତ୍ମା ଗୋଟିଏ ପାଦରେ ବ୍ରହ୍ମାଣ୍ଡ ବୁଲେ। ଦେହରୁ ଆତ୍ମା ଗଲେ କେଉଁଠାରେ ରୁହେ, ଏକଥା ପିତାମହ ବୁଝି ପାରିଲେ ନାହିଁ। ନୃସିଂହ ସ୍ୱାମୀ ପୁଣି ପଚାରିଲେ, ହେ କୁଶପାଣି, କେଉଁଠାରୁ ବେଦମନ୍ତ୍ରକୁ ତୁମେ ଆଣି ଶାସ୍ତ୍ରରେ ଲେଖିଥିଲ କୁହ। କେଉଁ ଶବ୍ଦ କହୁଛ ତାହାକୁ କେଉଁଠୁ ନେଇ ଥୋଉଛ କୁହ। କେଉଁ ଶବ୍ଦ ପାଶୋରି ଯାଉଛ ସେ ଶବ୍ଦ କେଉଁଠୁ ଯାଇ ରହୁଛି କୁହ। ବ୍ରହ୍ମା, ଏସବୁ ଯିଏ ଜାଣେ ତାକୁ ରାହାସ ଗୋଚର ହୁଏ। ମାତୃ ଗର୍ଭରେ ଥାଇ ଯିଏ ଏକଥା ଜାଣି ଜନ୍ମ ହୁଏ, ହେ ବ୍ରହ୍ମା, ତାକୁ ଆମେ ବ୍ରାହ୍ମଣ ବୋଲି କହିଥାଉ। ଦିନ ରାତ୍ର ଅଷ୍ଟପ୍ରହରୀ ଲେଖିଲେ ଆମେ ଜାଣିବା ଯେ କେତେ ସମୟ ହୃଦୟରେ ଆତ୍ମା ଖେଳୁଅଛି, ତାହା ଜାଣିପାରିବା। ଜୀବ ଓ ପରମ ବୋଲି ସମସ୍ତେ କହୁଛନ୍ତି, ଏହି ଜୀବ ପରମ ଏକ ନା ଭିନ୍ନ ମୋତେ ବୁଝାଇକରି କୁହ ବ୍ରହ୍ମା। ତେବେ ଯାଇ ତୁମେ ଆତ୍ମା ରାହାସ ତୁ ଜାଣିବୁ। ତୁ ଦେଖ ବ୍ରହ୍ମା, ଜୀବ ଓ ପରମ ଭିତରେ କେତେ ମେଳ ଲାଗୁଛି। ଏହି ମେଳ ଘୋ ଘୋ ହୋଇ ଗୋଲୋକମଣ୍ଡଳକୁ ଶୁଭୁଛି। ଯେଉଁ ରାହାସରେ ଅମୃତମୟ ରସ ଅଛି, ସେଠାରେ ଦୟା ଧର୍ମ ବି ଅଛି। ଯେତେ ଜ୍ଞାନ ସେହିଠାରୁ ଉଦୟ ହୁଏ। ଜୀବ ଆତ୍ମା ପଦରେ ତାହା ଭୋଗ କରେ। ଯେଉଁଠାରେ ଭକ୍ତି, ଗତି, ମୁକ୍ତି, ମୋକ୍ଷ ପୂରିକିରି ଅଛି ଓ ସବୁ ଦେହରେ ଆତ୍ମା ହୋଇ ଭଜୁଛି। ଜୀବ ପରମକୁ ଦୁଇ ରାସର ମୂଳ ଅଟନ୍ତି। ଯେତେ ଆଲୋଟ ନେତ୍ର ମଧ୍ୟରେ ପଡ଼ୁଛି, ତୁମେ କ'ଣ କହିବ ଯେ ମୋତେ କିଛି ଦିଶୁନାହିଁ ବୋଲି? ନିଜେ ଆଖିକୁ ଚାହିଁଲେ କ'ଣ ଜାଣିବ? ନୃସିଂହ ସ୍ୱାମୀଙ୍କର ଏଭଳି ପ୍ରଶ୍ନ ଶୁଣି କୁଶପାଣି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମୁଣ୍ଡରେ ଏ ପ୍ରଶ୍ନର ଉତ୍ତର କିଛି ପଶିଲା ନାହିଁ। ବ୍ରହ୍ମା ଶେଷରେ ପଶ୍ଚିମ ଦ୍ୱାରରେ ନିରାଶ ହୋଇ ଉତ୍ତର ନ ଦେଇ ପଶ୍ଚିମ ଦ୍ୱାର ଛାଡ଼ି ଉତ୍ତର ଦ୍ୱାରକୁ ଗଲେ। ପ୍ରିୟ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏ ହେଉଛି ନୃସିଂହ ପୁରାଣର ବହୁତ ଗହନ ପାଠ। ୟାକୁ ଗୁରୁ ବିନା ବୁଝିବାଟା ବହୁତ କଷ୍ଟକର, କିନ୍ତୁ ଭଗବାନ ନୃସିଂହଙ୍କର ପାଦ ପଦ୍ମରେ ନିଜକୁ ଶରଣାଗତ କରିବା ସହିତ ନିଜର ହୃଦୟରେ ଭଗବାନ ନୃସିଂହଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ଅତୁଟ ସମ୍ବନ୍ଧ ରଖିଲେ ତାଙ୍କରି ଦୟାରୁ ଏସବୁକୁ ବୁଝିବା ସହିତ ଏଇ ଭବ ସଂସାରରୁ ପାର ହେବା ପାଇଁ ମାର୍ଗ ମିଳିଯାଏ। ପ୍ରଭୁ ନୃସିଂହଙ୍କର ରାହାସ ବହୁତ ଗହନ ଏବଂ ବହୁତ ଗୁପ୍ତ ଜ୍ଞାନ, ତେଣୁକରି ପ୍ରତ୍ୟେକ ପଦରେ ଅମୃତ ଭରି ରହିଛି। ହେ ମୋର ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଶ୍ରୀ ଭଗବାନ ନୃସିଂହଙ୍କର କରୁଣା କୃପାରୁ ବହୁତ ଭଲରେ ରହିଥାନ୍ତୁ। ଆପଣମାନଙ୍କର ସପରିବାରକୁ ଶ୍ରୀ ଭଗବାନ ନୃସିଂହ ମଙ୍ଗଳ ବିଧାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।